Friends, welcome to my channel. You are watching PK Knowledge Odia. ଆଜି ଆମେ ଡିସ୍କସନ୍ କରିବା ଓଡିଶା ଆଦର୍ଶ ବିଦ୍ୟାଳୟ ସଂଗଠନର ଯେଉଁ ଓଡିଶା ଆଦର୍ଶ ବିଦ୍ୟାଳୟରେ ଆପଣଙ୍କର ଆଡ଼ମିସନ୍ ପାଇଁ ଯେଉଁ ନୋଟିସ୍ ଆସିଛି କିମ୍ବା ନୋଟିଫିକେସନ୍ ଆସିଛି ନେକ୍ସଟ ସେସନ୍ ପାଇଁ, ଯେଉଁଟାକି ଆପଣଙ୍କର କହିପାରିବେ 24-25 ସେସନ୍ ପାଇଁ। ଓକେ, ତାହେଲେ ଆଜିରୁ କାହିଁକି ଆପ୍ଲିକେସନ୍ ଆପ୍ଲାଇ ହେଉଛି, ସମସ୍ତଙ୍କ ମନରେ ସନ୍ଦେହ ଥିବ। କାହିଁକିନା ଏଇଟା ଆପଣମାନେ ସମସ୍ତେ ଜାଣିଥିବେ, ଆଦର୍ଶ ବିଦ୍ୟାଳୟ ହେଉଛି ସବୁ ବ୍ଲକରେ ଗୋଟେ ଗୋଟେ ଆଦର୍ଶ ବିଦ୍ୟାଳୟ ଅଛି, ଯେଉଁଥିରେ ଇଂଲିଶ କିମ୍ବା CBSE ମିଡ଼ିୟମରେ ପାଠ ପଢ଼ା ହୁଏ ଏବଂ ଯେଉଁଥିରେ ଲିମିଟେଡ଼୍ ସିଟ୍ ଥାଏ। ଯେମିତିକି ଆପଣ କହିବେ, ସିକ୍ସ କ୍ଲାସ୍ରୁ ଫାଷ୍ଟ ଆଡ଼ମିସନ୍ ହୁଏ। ସିକ୍ସ କ୍ଲାସ୍ରେ ଆପଣଙ୍କର ଟୋଟାଲ୍ ଥାଏ 80 number of seat, okay, 80 number of seat, ଯେଉଁଥିରେ କି ଆପଣଙ୍କର ରିଜର୍ଭେସନ୍ ହେଇକି ବିଭିନ୍ନ କାଟାଗୋରୀର ବିଭିନ୍ନ ନମ୍ବର ଅଫ୍ ସିଟ୍ସ ଥାଏ। ତେଣୁ ଏତିକି ଆଗରୁ ଯଦି ନୋଟିଫିକେସନ୍ ବାହାରିଛି, ତା ମାନେ ହେଉଛି ତା ପୂର୍ବରୁ ଆମକୁ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। ଫର୍ମ ଫିଲ୍ଅପ୍ ପରେ ଆପଣଙ୍କର ଏଣ୍ଟ୍ରାନ୍ସ ଟେଷ୍ଟ ହେବ। ଯେଉଁମାନେ ଭଲ ର୍ୟାଙ୍କରେ କିମ୍ବା ଟପ୍ ର୍ୟାଙ୍କରେ ସିଲେକ୍ଟ ହେବେ, ସେମାନଙ୍କର ହିଁ ଆଡ଼ମିସନ୍ ହେଇପାରିବ। ତାହେଲେ ଆପଣମାନେ ସମସ୍ତେ ଭାବୁଥିବେ କାହିଁକି ଆଦର୍ଶ ବିଦ୍ୟାଳୟର ଭିଡ଼ିଓ ମୁଁ ଆରମ୍ଭ କଲି। କାହିଁକିନା ବହୁତ ଆପଣଙ୍କର ଭିଉଅର୍ସ ମୋତେ ପର୍ସନାଲି ମେସେଜ୍ କରିଥିଲେ କି ଆପଣ ଆଦର୍ଶ ବିଦ୍ୟାଳୟର ଯେଉଁ ଏଣ୍ଟ୍ରାନ୍ସ ଟେଷ୍ଟ ଅଛି ଏବଂ ତା'ର ଯେଉଁ ଆଗକୁ ପ୍ରୋସେସ୍ ରହିଛି, ଯେମିତି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ହେବ, ତା'ର କେମିତି କ୍ୱେଶ୍ଚନ୍ ଆସେ, କ'ଣ, ଏସବୁ ବିଷୟରେ ଟିକେ କହିବା ପାଇଁ ଭିଡ଼ିଓରେ କିମ୍ବା ଭିଡ଼ିଓ ବନେଇବା ପାଇଁ ଏ ବିଷୟରେ। ତେଣୁ ମୁଁ ଆଜି ଏ ଭିଡ଼ିଓକୁ ଆରମ୍ଭ କରୁଛି। ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଗକୁ ଆଦର୍ଶ ବିଦ୍ୟାଳୟର ଯେଉଁ ଏଣ୍ଟ୍ରାନ୍ସ ରିଲେଟେଡ଼୍ କେମିତି କ'ଣ ପ୍ରିପେୟାର କରିବେ, ଲାଷ୍ଟ ଇୟର୍ କ୍ୱେଶ୍ଚନ୍, ଲାଷ୍ଟ ଇୟର୍ର ପୂର୍ବ ବର୍ଷର କ୍ୱେଶ୍ଚନ୍ ସବୁ ଆପଣ ଏଇ ଚ୍ୟାନେଲରୁ ପାଇପାରିବେ। ତାହେଲେ ଚାଲନ୍ତୁ ଦେଖିବା ଲେଟର୍ କ'ଣ ରହିଛି ନା। ଦେଖନ୍ତୁ, ଓଡିଶା ଆଦର୍ଶ ବିଦ୍ୟାଳୟ ସଂଗଠନର ଲେଟର୍ ଇଏ 20/10ରୁ ଲେଟର୍ ହେଲାଣି। ତାହେଲେ କ'ଣ ରହିଛି ଦେଖନ୍ତୁ ଲେଟର୍। ଯିଏ ଆପଣଙ୍କର SPD ଅଛନ୍ତି, ଷ୍ଟେଟ୍ ପ୍ରୋଜେକ୍ଟ ଡିରେକ୍ଟର, ସିଏ all the collectors, district magistrates, DEO, BEO ଏବଂ OAV ଏବଂ OMAV ପ୍ରିନ୍ସିପାଲମାନଙ୍କୁ ଲେଟର୍ କରିଛନ୍ତି। କ'ଣ ବୋଲି ନା registration of students and conduct of Odisha Adarsha Vidyalaya entrance test, ଯେଉଁଟାକି ଆପଣ ସର୍ଟରେ OAVET 2024 ବୋଲି କହୁଛୁ, ଏବଂ ଓଡିଶା ମାଇନିଂ ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଟେଷ୍ଟ 2024 କିମ୍ବା ଓଡିଶା ମାଇନିଂ ଆଦର୍ଶ ବିଦ୍ୟାଳୟର ଏଣ୍ଟ୍ରାନ୍ସ ଟେଷ୍ଟ ପାଇଁ ଆପଣଙ୍କର ଆପ୍ଲିକେସନ୍ ଇନଭାଇଟ୍ କରିଛନ୍ତି। ତାହେଲେ ଓଡିଶା ମାଇନିଂ ଆଦର୍ଶ ବିଦ୍ୟାଳୟ ପୁଣି କ'ଣ ନା ପାଞ୍ଚଟି ଆପଣଙ୍କର ମାଇନିଂ ଏରିଆ ଯେଉଁ ରହିଛି, କେଉଁଝର ଏବଂ ସୁନ୍ଦରଗଡ଼, ରାୟଗଡ଼ା, ଏଇସବୁ ତିନୋଟି ଡିଷ୍ଟ୍ରିକ୍ଟରେ ଆପଣଙ୍କର ପାଞ୍ଚଟି ମାଇନିଂ ଆଦର୍ଶ ବିଦ୍ୟାଳୟ ହୋଇଛି, ଯେଉଁଟାକି ଆପଣଙ୍କର OMC ଦ୍ୱାରା ପରିଚାଳିତ ହେଉଛି କିମ୍ବା OMC ଯେଉଁଥିରେ ଫଣ୍ଡିଂ ଦେଇଛନ୍ତି। ସେଥିରେ ମଧ୍ୟ ଲାଷ୍ଟ ଇୟର୍ରୁ ଆପଣଙ୍କର ପାଠପଢ଼ା ଆରମ୍ଭ ହୋଇଯାଇଛି। ତେଣୁ ଯେଉଁମାନେ ମାଇନିଂ ଏରିଆର ପିଲା ଅଛନ୍ତି ଏବଂ ଯେଉଁମାନେ ମାଇନିଂ ଆଦର୍ଶ ବିଦ୍ୟାଳୟରେ ଆପ୍ଲାଏ କରିବେ, ତାଙ୍କର ଅଲରେଡ଼ି ମେନସନ୍ ହେଇକି ଅଛି କେଉଁ ଏରିଆର ପିଲା ଆପ୍ଲାଏ କରିପାରିବେ। ସେ ବିଷୟରେ ମଧ୍ୟ ଆପଣ ଯଦି ଡାଉଟ୍ ରହିବ, ମୋତେ କମେଣ୍ଟ ସେକ୍ସନରେ ପଚାରିପାରିବେ। ତାହେଲେ କ'ଣ ରହିଛି, ଚାଲନ୍ତୁ ଦେଖିବା ନୋଟିସ୍। ଇଏ ହେଉଛି ଆପଣଙ୍କର guidelines, okay, guidelines for admission in Odisha Adarsha Vidyalaya 2024-25। ଦେଖନ୍ତୁ, ତାହେଲେ ଏଥିରେ କ'ଣ ରହିଛି ନା ଫାଷ୍ଟ ଚାଲନ୍ତୁ ଦେଖିବା କେଉଁ ସେସନ୍ରେ କେତୋଟି ଆଦର୍ଶ ବିଦ୍ୟାଳୟରେ ଆପଣଙ୍କର ପାଠପଢ଼ା ଆରମ୍ଭ ହୋଇଥିଲା। ଯେମିତି 2016-17 100ଟି ଆଦର୍ଶ ବିଦ୍ୟାଳୟରେ ପାଠପଢ଼ା ଆରମ୍ଭ ହୋଇଥିଲା। 17-18ରେ 60ଟି ଏଡ଼୍ ହେଲା, 18-19ରେ ଆଉ 30ଟି ଏଡ଼୍ ହେଲା ଏବଂ 2019-20ରେ 24ଟି ଏଡ଼୍ ହେଲା, 20-21ରେ 36ଟି ଏବଂ 22-23ରେ 64ଟି। ଟୋଟାଲ୍ ଯଦି କହିବେ 314 ବ୍ଲକ୍ ଆପଣଙ୍କର ଅଲରେଡ଼ି 314ଟି OAV ଅଛି, ପ୍ଲସ୍ ଆଉ ଗୋଟେ ଆପଣଙ୍କର ଆଇକନିକ୍ OAV ଅଛି। କ'ଣ ଆଇକନିକ୍ OAV? ଯଦି ଆପଣ ଶୁଣିଥିବେ, ମୁଁ ଭାବୁଛି ଆପଣ ଜାଣିଥିବେ। ଆଇକନିକ୍ OAV କ'ଣ ନା ଯେଉଁଥିରେ ଆପଣଙ୍କର ଅନଲି +2 ପିଲାମାନଙ୍କୁ ପାଠ ପଢ଼ା ହୁଏ। ନା ଯେଉଁ ସବୁ ବ୍ଲକରେ ଯେଉଁ OAV ଅଛି ଆପଣଙ୍କର, ସେଇ OAVରେ ଯେଉଁ ବେଷ୍ଟ ଷ୍ଟୁଡେଣ୍ଟସ୍ ଥାନ୍ତି, 90% ଉପରେ କିମ୍ବା ଭଲ ମାର୍କ ରଖିକି ଆପଣଙ୍କର 10th pass କରନ୍ତି, ତାଙ୍କୁ ଆଇକନିକ୍ OAVରେ ଆଡ଼ମିସନ୍ ନେବା ପାଇଁ ସୁଯୋଗ ମିଳେ ଏବଂ ସେଥିରେ ସେମାନଙ୍କୁ ମେଡ଼ିକାଲ, ଇଞ୍ଜିନିୟରିଂ ଏଇସବୁ କ୍ଷେତ୍ରରେ କୋଚିଂ ଦିଆଯାଏ ଆଗକୁ ନିଜର କ୍ୟାରିୟର ଗଢ଼ିବା ପାଇଁ। ଓକେ, ନେକ୍ସଟ ଚାଲନ୍ତୁ। ତାହେଲେ ଆପଣ ଯଦି କହିବେ ଟୋଟାଲ୍ କେତୋଟି OAV ହେଲା ନା 315ଟି OAV, okay, including the iconic OAV। ତାହେଲେ ଇନଟେକ୍ କାପାସିଟି ଦେଖନ୍ତୁ। ତାହେଲେ ଇନଟେକ୍ କାପାସିଟି କେତେ ଏଠି ଲେଖା ହେଇଛି ଆପଣଙ୍କର। In all the classes of OAVS, there are two sections with intake capacity of as per CBSE guidelines. ତାହେଲେ CBSE guideline ଅନୁସାରେ ଦୁଇଟା ସେକ୍ସନ୍ ଥାଏ। ଖାସ କରି ଆପଣଙ୍କର CBSE guidelines ଅନୁସାରେ ଆପଣଙ୍କର ସିକ୍ସଥରେ ଦୁଇଟା ସେକ୍ସନ୍, ଦୁଇଟା ସେକ୍ସନ୍ରେ ଆପଣଙ୍କର 80 ପିଲା, କାହିଁକିନା CBSE guideline ଅନୁସାରେ ଗୋଟେ ସେକ୍ସନ୍ରେ ଆପଣଙ୍କର 40 ପିଲା। ଓକେ, କିନ୍ତୁ ଆପଣ ଯଦି କହିବେ ସେଭେନରେ କେତେ ସିଟ୍ ନା ସେଭେନରେ ସେମିତି କିଛି ସିଟ୍ ନଥାଏ। ଯଦି ଭ୍ୟାକେଣ୍ଟ ସିଟ୍ ଥିବ, ଯେମିତି ଲାଷ୍ଟ ଇୟର୍ 80 ସିଟ୍ ଥିଲା, ସପୋଜ୍ ଫିଲ୍ଅପ୍ ହେଇନି ଆପଣଙ୍କର, 78 ଫିଲ୍ଅପ୍ ହେଇଛି, ଆଉ ଦୁଇଟି ସିଟ୍, ତାହେଲେ ସେଇ ଦୁଇଟି ସିଟ୍ ପାଇଁ ଆପଣ ଆଡ଼ମିସନ୍ ପାଇଁ ଆପ୍ଲାଏ କରିପାରିବେ। ତାହେଲେ କେଉଁ OAVରେ, କେଉଁ ବ୍ଲକ୍ରେ 7, 8, 9ରେ କେତୋଟି ସିଟ୍ ଅଛି ଏବଂ ସିକ୍ସଥରେ ମଧ୍ୟ କେଉଁ କାଟାଗୋରୀ ପାଇଁ କେତୋଟି ସିଟ୍ ଅଛି, ଏଇସବୁ ବିଷୟରେ ଆପଣ ଡିଟେଲ୍ସ ଜାଣିପାରିବେ। କିମ୍ବା ଯଦି ଆପଣଙ୍କର ଏଇ ଭିଡ଼ିଓରେ ଡିସ୍କସନ୍ କରିବା ଅସମ୍ଭବ, କାହିଁକିନା 315ଟି OAV ହେଲାଣି।
ତେଣୁ ଆପଣ ଯଦି କେଉଁ ସ୍ପେସିଫିକ୍ ଓଏଭିର ଆପଣଙ୍କ ସିଟ୍ କେତେ ଜାଣିବା ପାଇଁ ଚାହୁଁଛନ୍ତି, କେଉଁ କ୍ଲାସ୍ରେ କେତୋଟି ଏବେ ଫାଙ୍କା ଅଛି, ତାହେଲେ ମୋତେ ଆପଣ ପର୍ସନାଲି ମେସେଜ୍ କରିପାରିବେ କିମ୍ବା କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ଓକେ, ଏଲିଜିବିଲିଟି କ୍ରାଇଟେରିଆ ଦେଖନ୍ତୁ, ଏଇଟା ଭେରି ଇମ୍ପୋର୍ଟାଣ୍ଟ, କାହିଁକିନା ଏଲିଜିବିଲିଟି କ୍ରାଇଟେରିଆ ଆପଣଙ୍କର ଏଜ୍ ମ୍ୟାଟର୍ କରୁଛି। Students who are permanent resident of state of Odisha are only eligible for admission into OAVS. ତାହେଲେ ଫାର୍ଷ୍ଟ ତ ଓଡ଼ିଶାର ରେସିଡେଣ୍ଟ ହେଇଥିବା ଦରକାର। Second, candidate seeking admission in class VI to any OAVS must be continuing or passed class V or continuing VI during the academic session 23-24। ତାହେଲେ ଏକାଡେମିକ୍ ସେସନ୍ 23-24ରେ ସେ ଆଇଦର ଫାଇଭ୍ କ୍ଲାସ୍ ଥିବେ କିମ୍ବା ଫାଇଭ୍ ପାସ୍ କରିଥିବେ କିମ୍ବା ସିକ୍ସ କ୍ଲାସ୍ରେ ପଢ଼ୁଥିବେ। ଓକେ, ସିଏ ହିଁ ଆପଣଙ୍କର ସିକ୍ସ କ୍ଲାସ୍ରେ ଆଡ଼ମିସନ୍ ପାଇଁ ଆପଣଙ୍କର ଏଣ୍ଟ୍ରାନ୍ସ ଟେଷ୍ଟ ଦେଇପାରିବେ। ଓକେ, କିନ୍ତୁ ପୁଣି କ'ଣ ନା, କିନ୍ତୁ ସେ ତାଙ୍କର ଏଜ୍ ଆପଣଙ୍କର 10 କିମ୍ବା ମୋର୍ ଦେନ୍ 10 ଇୟର୍ସରୁ ହେଇକି 12 କିମ୍ବା 12 ବର୍ଷ ପୂର୍ବରୁ ହେଇଥିବ, କିମ୍ବା ଆପଣ ଯଦି ସର୍ଟରେ କହିବେ, ସେ ପିଲାର ବୟସ 10ରୁ 12 ବର୍ଷ ଭିତରେ ହେଇଥିବା ଦରକାର ଅପ୍ ଟୁ 31 ମାର୍ଚ୍ଚ 2024। ଓକେ, ତେଣୁ ଆପଣଙ୍କର ଏଜ୍ କାଲକୁଲେଟ୍ କରନ୍ତୁ। ଯଦି 10ରୁ 12 ଭିତରେ ଆପଣଙ୍କର ପଡ଼ୁଛି, ଦେନ୍ ଯଦି ଜଣେ କ୍ଲାସ୍ ସିକ୍ସଥରେ ମଧ୍ୟ ପଢ଼ୁଛି, ସିଏ ମଧ୍ୟ ଆପ୍ଲାଏ କରିପାରିବ ଆପଣଙ୍କର ଆଉ ଥରେ ଓଏଭିରେ ପଢ଼ିବା ପାଇଁ କ୍ଲାସ୍ ସିକ୍ସଥରେ। ଓକେ, ସେମିତି ଯେଉଁମାନେ କ୍ଲାସ୍ ସେଭେନରେ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ସିଏ ଆପଣଙ୍କର 11ରୁ 13 ବର୍ଷ ହେଇଥିବା ଦରକାର 31 ମାର୍ଚ୍ଚ 2024 ସୁଦ୍ଧା। ସେମିତି ଆପଣଙ୍କର ଏଇଟ୍ରେ ଯିଏ ପଢ଼ିବା ପାଇଁ ଚାହୁଁଛନ୍ତି, ସିଏ ଆପଣଙ୍କର 12ରୁ 14 ବର୍ଷ ହେଇଥିବା ଦରକାର 31 ମାର୍ଚ୍ଚ 2024 ସୁଦ୍ଧା। ସେମିତି ଆପଣଙ୍କର ନାଇନ୍ଥରେ ଯିଏ ଆଡ଼ମିସନ୍ ହେବା ପାଇଁ ଚାହୁଁଛନ୍ତି, ତା'ର 13ରୁ 15 ବର୍ଷ ହେଇଥିବା ଦରକାର 31 ମାର୍ଚ୍ଚ 2024 ସୁଦ୍ଧା। ଓକେ, ଆଉ ଗୋଟେ ଜିନିଷ, ଯଦି ଆପଣ ଆପ୍ଲାଏ କଲାବେଳେ ଏଜ୍ ଆପଣଙ୍କର ଭୁଲ ଭାଲ ରହୁଛି, ତାହେଲେ ଆପଣ ଏଲିଜିବୁଲ୍ ହେଇପାରିବେନି। ଆପ୍ଲାଏ କଲାବେଳେ ହିଁ ସେ ଆପଣଙ୍କୁ ରେଷ୍ଟ୍ରିକ୍ଟ କରିଦେବ, ଯଦି ଏଜ୍ କ୍ରାଇଟେରିଆ ଆପଣଙ୍କର ମ୍ୟାଚ୍ କରୁନାହିଁ। ଆପ୍ଲିକେସନ୍ କ୍ରାଇଟେରିଆ, ତାହେଲେ ଆପ୍ଲିକେସନ୍ କ୍ରାଇଟେରିଆ କ'ଣ ରହିଛି? Student can apply for taking admission in only one OAV and for any one class for a given academic year as applicable. ତାହେଲେ ଆପଣଙ୍କର ସପୋଜ୍ ଆପଣଙ୍କ ଆଖପାଖରେ ପାଞ୍ଚଟି OAV ଅଛି ପାଞ୍ଚଟି ବ୍ଲକରେ, ତାହେଲେ ଆପଣ ପାଞ୍ଚଟି ବ୍ଲକରେ ଏଣ୍ଟ୍ରାନ୍ସ ଦେଇପାରିବେନି। ଓନ୍ଲି ଆପଣ କେତେରେ ଦେବେ ନା, ଗୋଟେ ହିଁ ଓଏଭିରେ ଆପଣ ଏଣ୍ଟ୍ରାନ୍ସ ଦେଇପାରିବେ, ଯେଉଁଟା ହଉ ଗୋଟେ। ଓକେ, ସେଇଟା ବି ଆପଣ ସେଇ ବ୍ଲକର ଆପଣଙ୍କର ରେସିଡେଣ୍ଟ ହେଇଥିବା ଦରକାର। ଓକେ, ନେକ୍ସଟ ଆପଣଙ୍କର ନେକ୍ସଟ କ'ଣ ରହିଛି? A student is eligible to apply for admission in an OAV corresponding to his native residential block only. ତାହେଲେ ତା ନିଜର ରେସିଡେନ୍ସିଆଲ ବ୍ଲକ୍ କିମ୍ବା ଯେଉଁଠି ସେ ପାଖରେ ରହୁଛନ୍ତି, ସେଇ ବ୍ଲକ୍ରେ ହିଁ ଆପ୍ଲାଏ କରିପାରିବେ। ଆଉ ଗୋଟେ କଥା ମୁଁ ମିସ୍ କଲି, ଆପଣଙ୍କର ସପୋଜ୍ କ୍ଲାସ୍ ସିକ୍ସ ଆଉ ସେଭେନ୍ ଦୁଇଟି ଏଣ୍ଟ୍ରାନ୍ସ ଚାଲିଛି, ତାହେଲେ ଆପଣ ଯେଉଁଟାକୁ ଗୋଟେ ଏଣ୍ଟ୍ରାନ୍ସ ଦେଇପାରିବେ, either class six or class seven। କାହିଁକିନା ମୁଁ ଅଲରେଡ଼ି କହିସାରିଛି ଯେ କ୍ଲାସ୍ ସିକ୍ସରେ ପଢ଼ୁଛି ଏବଂ 10ରୁ 12 ବର୍ଷ ଭିତରେ ଏଜ୍ ଅଛି, ତା ପାଖରେ ଏବେ ଦୁଇଟି ଅପସନ୍। ସେ କ୍ଲାସ୍ ସିକ୍ସରେ ଆଡ଼ମିସନ୍ ପାଇଁ ମଧ୍ୟ ଆଉ ଥରେ ଏଣ୍ଟ୍ରାନ୍ସ ଦେଇପାରିବେ, କିନ୍ତୁ କିମ୍ବା କ୍ଲାସ୍ ସେଭେନରେ ଏଣ୍ଟ୍ରାନ୍ସ ମଧ୍ୟ ଦେଇପାରିବେ। କିନ୍ତୁ ସେଇ କେସ୍ରେ ସେ ଦୁଇଟି ଦେଇପାରିବେ ନାହିଁ, ଯେଉଁଟାକୁ ଗୋଟେ ଚୁଜ୍ କରିବା ପାଇଁ ପଡ଼ିବ ତାଙ୍କୁ। Next, if desired class is not present in OAV of the native block of the student, then he or she can apply for the OAV of the concerned district at which desired class is present, subject to existing vacancy. ତାହେଲେ ଯଦି ଆପଣ ଯେଉଁ କ୍ଲାସ୍ରେ ସପୋଜ୍ କିଛି OAV ଏବେ ଆପଣଙ୍କର ଓନ୍ଲି ସିକ୍ସ ସେଭେନ୍ କ୍ଲାସ୍ ଅଛି, ଓକେ, ସପୋଜ୍ ଆପଣ ନାଇନ୍ଥ କ୍ଲାସ୍ରେ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ଏଇଟ୍ରେ ଚାହୁଁଛନ୍ତି, ଆଉ ଆପଣଙ୍କର ବ୍ଲକ୍ରେ ସେଇଟା ନାହିଁ, ତାହେଲେ ପାଖ ବ୍ଲକ୍ରେ ଆପଣ ଆପ୍ଲାଏ କରିପାରିବେ, ଯଦି ସେଇ ବ୍ଲକ୍ରେ ଆପଣଙ୍କର ସେଇ କ୍ଲାସ୍ରେ ଆପଣଙ୍କର ଭ୍ୟାକେଣ୍ଟ ସିଟ୍ ଥାଏ। Okay, next, if desired class is present without any vacancy in OAV of the native block of the student, he or she is not eligible for applying OAV. ଯଦି ଆପଣଙ୍କର ଭ୍ୟାକେନ୍ସି ନାହିଁ, ତାହେଲେ ଆପଣ ଆପ୍ଲାଏ କରିପାରିବେ ନାହିଁ। Students already continuing their study in any class in any OAV are not eligible to apply. ଯଦି ଆପଣ OAVରେ ଅଲରେଡ଼ି ପଢ଼ୁଛନ୍ତି ଏବଂ ଅଲଗା OAVକୁ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଣ୍ଟ୍ରାନ୍ସ ଟେଷ୍ଟ ଦେଇକି ଯାଇପାରିବେ ନାହିଁ, ଆପଣ ଟ୍ରାନ୍ସଫର୍ କରିକି ଯାଇପାରିବେ। ଟ୍ରାନ୍ସଫର୍ ତାର ପୁଣି ଅଲଗା ରୁଲ୍ ଅଛି, ଆଉ କେଉଁ ଭିଡ଼ିଓରେ ମୁଁ ସେ ବିଷୟରେ କ୍ଲିୟର୍ କରିବି। Okay, next, the child belonging to the respective block but continuing his or her academic class as an applicable in a school of any block other than the native block is eligible to apply, provided he or she has to produce the residential certificate. ଦେଖନ୍ତୁ, ଯଦି ଆପଣ ଗୋଟେ ବ୍ଲକରେ ଆପଣ ବିଲଙ୍ଗ କରୁଛନ୍ତି, କିନ୍ତୁ ଆପଣ ଅଲଗା ବ୍ଲକରେ ଏବେ ରିସେଣ୍ଟଲି ଯାଇକି ରହୁଛନ୍ତି, ଏଇ ଖାସ୍ କରି ଯେଉଁମାନେ ଜବ୍ ଫବ୍ କରୁଥାନ୍ତି ଯାହାର ପ୍ୟାରେଣ୍ଟସ୍, ସେଇ କେସ୍ରେ ପ୍ରୋବ୍ଲେମଟି ହୁଏ, ତାହେଲେ ଆପଣ ଅଦର ଓଏଭିରେ ମଧ୍ୟ ଆପ୍ଲାଏ କରିପାରିବେ, କିନ୍ତୁ ସେଇ ଏରିଆରେ ଆପଣ ରହୁଛନ୍ତି ବୋଲି କିଛି ପ୍ରୁଫ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ। Next, wards of serving state government or state PSU employees can apply for OAV of their native block or from one of the OAV of the block at which their parents currently employed. ତାହେଲେ ଯେଉଁମାନଙ୍କ ବାପା ମା ଜବ୍ କରୁଛନ୍ତି, ଯେଉଁ ଲୋକେସନରେ ଜବ୍ କରୁଛନ୍ତି, ସେଇ ଲୋକେସନରେ ସେ ଆପ୍ଲାଏ କରିପାରିବେ କିମ୍ବା ତାଙ୍କ ନିଜ ବ୍ଲକରେ ମଧ୍ୟ ସେ ଆପ୍ଲାଏ କରିପାରିବେ, ଯେଉଁଠି ହଉ ଗୋଟେ। ଓକେ, ନେକ୍ସଟ ଭେରି ଇମ୍ପୋର୍ଟାଣ୍ଟ ଆପଣଙ୍କର ରିଜର୍ଭେସନ୍। ଓକେ, ତାହେଲେ ଆପଣମାନେ ଜାଣିଥିବେ ଓଏଭିରେ 50% ସିଟ୍ସ ଆପଣଙ୍କର ଗାର୍ଲସମାନଙ୍କ ପାଇଁ ରିଜର୍ଭ ଥାଏ। ତାହେଲେ ଚାଲନ୍ତୁ ଦେଖିବା। The quota of reservation in OAV will be block specific. ତାହେଲେ ବ୍ଲକ୍ ଅନୁସାରେ ରିଜର୍ଭେସନ୍ ଦିଆହେଇଥାଏ। ଗାର୍ଲସମାନଙ୍କ ପାଇଁ 50% ସେଇଟା କମନ୍, କିନ୍ତୁ ST, SC, ଏଇ ଯେଉଁ SEBC, ଏଇ ଯେଉଁ ସିଟ୍ ବ୍ଲକ୍ ଅନୁସାରେ କିମ୍ବା ପପୁଲେସନ୍ ଅନୁସାରେ, ଯେଉଁଠି ST ଲୋକ ଅଧିକ ଅଛନ୍ତି ଯେଉଁ ଏରିଆରେ, ଟ୍ରାଇବାଲ୍ ଡିଷ୍ଟ୍ରିକ୍ଟରେ, ତ ଏଇଠି ST seat ଅଧିକ ଥାଏ। ଯେଉଁଠି SC ଅଛନ୍ତି ସେଠି SC seat ଅଧିକ ଥାଏ। ଯେଉଁଠି SEBC ଅଧିକ ଅଛନ୍ତି, SEBC seat ଅଧିକ ଥାଏ। ତାହେଲେ କେଉଁ ବ୍ଲକ୍ରେ କେଉଁ ସ୍କୁଲରେ କେତେ ପରସେଣ୍ଟେଜ୍ ଅଫ୍ ରିଜର୍ଭେସନ୍ ଅଛି, ଆପଣ ମୋତେ କମେଣ୍ଟ ସେକ୍ସନରେ ପଚାରିପାରିବେ, କାହିଁକିନା ସବୁ ବ୍ଲକ୍ର କଭର୍ କରିବା ଏବେ ମାନେ ସମ୍ଭବ ନୁହଁ, କାହିଁକିନା ଗୁଡ଼ାଏ OAV ହେଇଯାଉଛି। ନେକ୍ସଟ ଆପଣଙ୍କର 50% of the sanction seats are reserved for girl in each category. ତାହେଲେ ସବୁ କ୍ୟାଟେଗୋରୀରେ 50% ସିଟ୍ ତ ଆପଣଙ୍କର ଗାର୍ଲସମାନଙ୍କ ପାଇଁ ରହୁଛି। ଓକେ, ନେକ୍ସଟ ଇଏ ଆପଣଙ୍କର ଟେବୁଲ୍, ଯେଉଁଟାକି ଟ୍ରାନ୍ସଫର୍ ଯଦି ଆପଣଙ୍କର କେଉଁ, ଯେମିତି ଆପଣଙ୍କର ST women ନ ମିଳିଲେ, ତାହେଲେ ଦେଖନ୍ତୁ ଏଇଠି ଆପଣଙ୍କର ଦିଆହେଇଛି, ST boy ଯଦି ନ ମିଳିଲେ SC ଓମେନ୍କୁ ଦିଆଯିବ ସେ ସିଟ୍, ସରି, ST women ଯଦି ନ ମିଳିଲେ ST ବୟକୁ ଦିଆଯିବ। ST boy ଯଦି ନ ମିଳିଲେ SC ଓମେନ୍କୁ ଦିଆଯିବ ସେ ସିଟ୍। SC women ନ ମିଳିଲେ SC ବୟକୁ ଦିଆଯିବ। ଯଦି ସିଏ ନ ମିଳିଲେ ଅନରିଜର୍ଭ ଓମେନ୍କୁ ଦିଆଯିବ, ନହେଲେ ଅନରିଜର୍ଭକୁ ଦିଆଯିବ। ଇଏ ତ ଆପଣଙ୍କର ସିଲେକ୍ସନ୍ ପରର କଥା, ତେଣୁ ଏ ବିଷୟରେ ମୁଁ ଡିସ୍କସନ୍ ବେଶୀ କରୁନାହିଁ। ନେକ୍ସଟ ଯଦି ଆଉ କେଉଁଥିରେ ଆପଣଙ୍କର ଦରକାର ପଡ଼ିଲା, ଦେନ୍ ମୁଁ କହିବି। ଓକେ, ନେକ୍ସଟ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟମାନଙ୍କ ପାଇଁ ମଧ୍ୟ 4% ସିଟ୍ ଆପଣଙ୍କର ରିଜର୍ଭ ଅଛି। ଓକେ, ଯେଉଁ ଏଇ ଯେଉଁ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ କ୍ରାଇଟେରିଆ ଆପଣଙ୍କର ସେ ଭିତରେ ଯାଉଛି, ଆପଣ ଦେଖିପାରିବେ। ନେକ୍ସଟ ଆଉ କ'ଣ ରହିଛି ଇମ୍ପୋର୍ଟାଣ୍ଟ? ତାପରେ MLA, MP quota ଏସବୁ ଅଛି। ଏସବୁ ତ ପର କଥା, କିମ୍ବା ଏସବୁ ପ୍ରାୟ ଦରକାର ପଡ଼ିବନି, ଯିଏ ଏଣ୍ଟ୍ରାନ୍ସରେ ଭଲ କରିବ। ଆଉ ତଥାପି MLA, MP, Rajya Sabha ଏଇସବୁ ମେମ୍ବରମାନଙ୍କ ପାଇଁ ମଧ୍ୟ କିଛି ସିଟ୍ ରିଜର୍ଭେସନ୍ ରହିଛି। Okay, last one, very important, procedure of admission. Admission to class 6 should be done in the 314 OAVS opening till the date by opening, sorry, by appearing at OAVS common entrance test, ଯେଉଁଟାକି OAV କୁହାଯାଉଛି। ଓକେ, ଯେଉଁଟାକି BSE Odisha, Board of Secondary Education Odisha ଦ୍ୱାରା କଣ୍ଡକ୍ଟ କରାଯାଉଛି। ଓକେ, ତାପରେ ଆପଣଙ୍କର NSCରେ କେତେ ଭ୍ୟାକେନ୍ସି ଅଛି ସେ ଅଲରେଡ଼ି ମେନସନ୍ କରିଦେଇଛନ୍ତି, ଯେଉଁଟା ବିଷୟରେ ମୁଁ କହିଛି। ଆପଣ ମୋତେ ମେସେଜ୍ କଲେ ମୁଁ କେଉଁ କାହାର କେତେ ଭ୍ୟାକେନ୍ସି କହିଦେବି କେଉଁ ବ୍ଲକ୍ରେ। ନେକ୍ସଟ ଭେରି ଇମ୍ପୋର୍ଟାଣ୍ଟ, କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର ଆପଣଙ୍କର ଆଡ଼ମିସନ୍ ସମୟରେ? ତାହେଲେ ଫାର୍ଷ୍ଟ ତ ହେଉଛି ବାର୍ଥ ସାର୍ଟିଫିକେଟ୍, ତାପରେ TC, ଯେଉଁ ସ୍କୁଲରୁ ଆପଣ ଟ୍ରାନ୍ସଫର୍ କରିବେ ଓଏଭିକୁ, ଡେଟ୍ ଅଫ୍ ବାର୍ଥ ଯେଉଁଥିରେ ଆପଣଙ୍କର ମେନସନ୍ ହେଇଥିବ। ଓକେ, ସେ ଡେଟ୍ ଅଫ୍ ବାର୍ଥ, ବାପାଙ୍କ ନାଁ, ମାଆଙ୍କ ନାଁ, ଷ୍ଟୁଡେଣ୍ଟର ନାଁ, ଏସବୁ ମେନସନ୍ ହେଇଥିବ ଆପଣଙ୍କ TCରେ। ତାପରେ ଆପଣଙ୍କର ଯଦି ଆପଣ କେଉଁ କାଷ୍ଟକୁ ବିଲଙ୍ଗ କରୁଛନ୍ତି, ତାହେଲେ କାଷ୍ଟ ସାର୍ଟିଫିକେଟ୍, ST, SC କିମ୍ବା SEBC। ଆଉ ଯଦି ଆପଣ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍, ତାହେଲେ PWD certificate, residential certificate, ଯଦି ଆପଣ କେଉଁ ବ୍ଲକକୁ ବିଲଙ୍ଗ କରୁଛନ୍ତି କିମ୍ବା ସେ ସରପଞ୍ଚ ପାଖରୁ ମାନେ ଆପଣ ମାନେ ବୋନାଫାଇଡ଼ ସାର୍ଟିଫିକେଟ୍ ଗୋଟେ ଆଣିବେ କି ଆପଣ ଏଇଠି ରହୁଛନ୍ତି। ତାପରେ ଆପଣଙ୍କର ତହସିଲଦାର ପାଖରୁ ରେସିଡେନ୍ସିଆଲ୍ ସାର୍ଟିଫିକେଟ୍, ଯଦି ଆପଣ ତହସିଲଦାର ଲେଭେଲରେ ମଧ୍ୟ କାଢ଼ିପାରିବେ। ସାର୍ଟିଫିକେଟ୍ ଅଫ୍ ରେକଗ୍ନାଇଜେସନ୍, ତାମାନେ ଆପଣ ଯେଉଁ ସ୍କୁଲରେ ପଢ଼ୁଥିଲେ ପ୍ରିଭିୟସ୍ ସ୍କୁଲରେ, ସିଏ ରେକଗ୍ନାଇଜ୍, ଯେଉଁଟାକି ଆପଣ in case of private institution ଦରକାର ପଡ଼େ। ଓକେ, ଏମ୍ପ୍ଲୟର ସାର୍ଟିଫିକେଟ୍, ଯଦି ଆପଣଙ୍କର ବାପା ମା ଆପଣଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କିମ୍ବା ଷ୍ଟେଟ୍ PSUରେ ଜବ୍ କରୁଛନ୍ତି, ତାଙ୍କର ଏମ୍ପ୍ଲୟର ସାର୍ଟିଫିକେଟ୍ ଦରକାର। ଓକେ, ତାପରେ residential certificate in favour of serving state government employees. Okay, ତାହେଲେ ଯଦି ଆପଣଙ୍କ ବାପା ମା ଗୋଟେ ଷ୍ଟୁଡେଣ୍ଟର ଜବ୍ କରୁଛନ୍ତି, ତାହେଲେ ତାଙ୍କର ରେସିଡେନ୍ସିଆଲ୍ ସାର୍ଟିଫିକେଟ୍, ଯେଉଁଟାକି ଆପଣଙ୍କର ଗଭର୍ଣ୍ଣମେଣ୍ଟରେ ସେ ଜବ୍ କରୁଛନ୍ତି ବୋଲି ତା'ର proof. Next, Aadhaar details of parent or guardian and student. ତାହେଲେ ଏଇସବୁ ଆପଣଙ୍କର ଦରକାର। Okay, next, conduct of examination. Examination will be conducted at the venue as released. ତାହେଲେ ଯେତେବେଳେ ଆପଣଙ୍କର ଆପ୍ଲାଇ ପରେ ଗୋଟେ ଭେନ୍ୟୁ ଆସିବ, କେଉଁଠି ସେଣ୍ଟର ପଡ଼ିବ, କ'ଣ ଡିଟେଲ୍ସ, ଆପଣ ସେଇଠି ଯାଇକି ଏଣ୍ଟ୍ରାନ୍ସ ଦେଇପାରିବେ। ଏବଂ ଯେଉଁଥିରେ ଆପଣଙ୍କର ଗୋଟେ ହିଁ ପେପର୍ ରହିବ, ଯେଉଁଥିରେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ରହିବ। There will be no negative marking. Negative marking ରହିବ ନାହିଁ ଭୁଲ ଉତ୍ତର ପାଇଁ। ଏବଂ during examination, language of question paper subject to be asked at the examination, mark assign to each subject. ତାହେଲେ ଆପଣଙ୍କର ଯେତେବେଳେ ଆପଣ ଏକ୍ଜାମ୍ ଦେବେ, କ୍ୱେଶ୍ଚନ୍ ପେପର୍ ଲାଙ୍ଗୁଏଜ୍ ସେ ପଚାରିକି ଆପଣଙ୍କୁ ଦେବେ। ନେକ୍ସଟ ତାହେଲେ ଭେରି ଇମ୍ପୋର୍ଟାଣ୍ଟ, କେତେ ମାର୍କର ଯେଉଁ ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିବ, ଯେଉଁଟାକି ଭେରି ଇମ୍ପୋର୍ଟାଣ୍ଟ ମୋ ହିସାବରେ। ତାହେଲେ ଚାଲନ୍ତୁ ଦେଖିବା ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିବ। ଯେମିତି ଆପଣଙ୍କର କ୍ଲାସ୍ 6, କ୍ଲାସ୍ 6ରେ ଆପଣଙ୍କର ଏକ୍ଜାମ୍ର ଡ୍ୟୁରେସନ୍ ରହିବ 2 ଆୱାର। ଲାଙ୍ଗୁଏଜ୍ ଦୁଇଟା ରହିବ ଆପଣଙ୍କର, ଓଡ଼ିଆ କିମ୍ବା ଇଂଲିଶରେ। ଯେଉଁମାନେ ଇଂଲିଶ ମିଡ଼ିୟମରେ ପଢ଼ୁଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ତେଣୁ ଯେହେତୁ ସେମାନେ ଓଡ଼ିଆ ଜାଣିନଥିବେ, ସେମାନେ ଇଂଲିଶରେ ମଧ୍ୟ ଏଣ୍ଟ୍ରାନ୍ସ ଟେଷ୍ଟ ଦେଇପାରିବେ, ଯେଉଁଥିରେ ସବଜେକ୍ଟ କମ୍ବିନେସନ୍ ରହିବ English, math, science, social science of class B.
କ୍ଲାସ୍ ଫାଇଭ୍ର ଆପଣଙ୍କର ଇଂଲିଶ, ମ୍ୟାଥ୍, ସାଇନ୍ସ ଆଉ ସୋସିଆଲ୍ ସାଇନ୍ସ, ଯେଉଁଥିରେ ସବୁ ସବଜେକ୍ଟରୁ 15 ମାର୍କ ଲେଖାଏଁ, 60ଟି କ୍ୱେଶ୍ଚନ୍, 60 ମାର୍କ। ସେମ୍ ଆପଣଙ୍କର କ୍ଲାସ୍ ସେଭେନରେ, କିନ୍ତୁ ଟିକିଏ ଚେଞ୍ଜ। 3 ଆୱାର୍ସର ଆପଣଙ୍କର ଏକ୍ଜାମ୍ ଡ୍ୟୁରେସନ୍ ରହିବ, ଓଡ଼ିଆ ଇଂଲିଶରେ ପେପର୍ ରହିବ। ସବୁ ସବଜେକ୍ଟରୁ ଇଂଲିଶ, ଓଡ଼ିଆ, ମ୍ୟାଥ୍, ସାଇନ୍ସ, ସୋସିଆଲ୍ ସାଇନ୍ସରୁ 20 ମାର୍କ ଲେଖା ରହିଲେ ଆପଣଙ୍କର 100 ମାର୍କ, ଫୁଲ୍ ମାର୍କ 100। ସେମିତି କ୍ଲାସ୍ ଏଇଟ୍ର ମଧ୍ୟ ଫୁଲ୍ ମାର୍କ 100। କ୍ଲାସ୍ ନାଇନ୍ ପାଇଁ ଯେଉଁ ଏଣ୍ଟ୍ରାନ୍ସ ଟେଷ୍ଟ ହେବ, ସେଥିରେ ମଧ୍ୟ ଫୁଲ୍ ମାର୍କ 100 ଏବଂ ଏଥିରେ ମଧ୍ୟ 3 ଘଣ୍ଟା ଲେଖାଏଁ ଆପଣଙ୍କର ଏକ୍ଜାମ୍ ରହିବ। ତେଣୁ ଯେଉଁମାନେ ବି ଆପ୍ଲାଏ କରୁଛନ୍ତି, ତା ପାଇଁ ଏବେରୁ ସିଲାବସ୍ ଅନୁସାରେ ପ୍ରିପେୟାର ହେଇପାରିବେ କିମ୍ବା ଯଦି ଏଇ ଚ୍ୟାନେଲରେ ଆପଣ ରହିବେ, ତାହେଲେ ଏଇ ଚ୍ୟାନେଲରେ ମଧ୍ୟ ଖାସ୍ କରି ଆପଣ କହିପାରିବେ କ୍ଲାସ୍ ସିକ୍ସ ଆଉ ସେଭେନ୍ ଯେଉଁମାନେ ଏଣ୍ଟ୍ରାନ୍ସ ଟେଷ୍ଟ ଦେବା ପାଇଁ ଚାହୁଁଛନ୍ତି, ଖାସ୍ କରି କ୍ଲାସ୍ ସିକ୍ସ, ସେମାନେ ଏଇ ଚ୍ୟାନେଲରୁ ଆପଣଙ୍କର ବିଭିନ୍ନ ଭିଡ଼ିଓଜରେ ଆପଣ ଲର୍ନ କରିପାରିବେ କି କେମିତି କ୍ୱେଶ୍ଚନ୍ ପଡ଼େ କିମ୍ବା ଲାଷ୍ଟ ଇୟର୍ କେମିତି ଆପଣଙ୍କର କ୍ୱେଶ୍ଚନ୍ ପଡ଼ିଥିଲା। ନେକ୍ସଟ ଚାଲନ୍ତୁ ଦେଖିବା ଡେଟ୍। ଯେମିତି ପଞ୍ଜୀକରଣ ଆରମ୍ଭ କିମ୍ବା ଆପଣଙ୍କ ରେଜିଷ୍ଟ୍ରେସନ୍ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି 1/11/2023 ଠାରୁ ଏବଂ ପଞ୍ଜୀକରଣ ଶେଷ କିମ୍ବା ଆପଣ କହିପାରିବେ ଲାଷ୍ଟ ଡେଟ୍ ଆପଣଙ୍କର ହେଉଛି 20/11/2023। ଓକେ, ତାହେଲେ ଆପଣଙ୍କ ପାଖରେ ଆଉ ରହିଲା ମାତ୍ର 18 ଦିନ। 18 ଦିନ ମଧ୍ୟରେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ଯେଉଁ ଓଡ଼ିଶା ମାଇନିଂ ଆଦର୍ଶ ବିଦ୍ୟାଳୟ ଯେଉଁ ରହିଛି, ସେଥିରେ ମଧ୍ୟ ଏଣ୍ଟ୍ରାନ୍ସ ଟେଷ୍ଟ ପାଇଁ ସେମ୍ ଆପ୍ଲାଏ, ସେମ୍ ଆପଣଙ୍କର ପ୍ରୋସେସ୍। ଆପଣ ସେଇଥିରେ ମଧ୍ୟ ଆପ୍ଲାଏ କରିପାରିବେ ଯେଉଁମାନେ ମାଇନିଂ ଏରିଆକୁ ବିଲଙ୍ଗ କରୁଛନ୍ତି। ଯେଉଁ ସବୁ ଏରିଆ ଆପଣଙ୍କର ମେନସନ୍ ହେଇଛି ମାଇନିଂ ଆଦର୍ଶ ବିଦ୍ୟାଳୟ ପାଇଁ, ସେଇ ବ୍ଲକର ସେଇ ଯେଉଁ ପ୍ଲେସେସ୍ ସବୁ ମେନସନ୍ ହେଇଛି, କେଉଁ ଭିଲେଜରୁ ହେଇଥିଲେ ଆପଣ ଆପ୍ଲାଏ କରିପାରିବେ। ଆପଣ ଡିଟେଲ୍ସ ଦେଖିପାରିବେ କିମ୍ବା ଯଦି ଡାଉଟ୍ ମୋତେ ପଚାରି ମଧ୍ୟ ପାରିବେ। ତାହେଲେ ଲାଷ୍ଟ, ସବୁଠାରୁ ଲାଷ୍ଟ କେମିତି ଆପ୍ଲାଏ କରିବେ? ତାହେଲେ କେମିତି ଆପ୍ଲାଏ କରିବେ ଆପଣ ସମସ୍ତେ ଜାଣିସାରିଥିବେଣି, ଯେଉଁଟାକି ଆପଣଙ୍କର www.oav.edu.in କିମ୍ବା bseodisha.ac.in, ଦୁଇଟା ୱେବସାଇଟ୍ ଅଛି। ଯେଉଁ ୱେବସାଇଟ୍କୁ ଗଲେ ମଧ୍ୟ ସେଠି ଆପ୍ଲାଏ ପାଇଁ ଲିଙ୍କ୍ ଅଛି। ଆପଣ ଯାଇକି ନିଜର ଏବଂ ନିଜ ପ୍ୟାରେଣ୍ଟସ୍ ଏବଂ ନିଜର ପ୍ରେଜେଣ୍ଟ ସ୍କୁଲ ଏଇସବୁ ବିଷୟରେ ଡାଟା ଫିଲ୍ଅପ୍ କରିକି ଆପଣ ଆପ୍ଲାଏ କରିପାରିବେ। କେଉଁ ବ୍ଲକ୍ ପାଇଁ ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, କେଉଁ କ୍ୟାଟେଗୋରୀ ଆପଣଙ୍କର, ଡିଟେଲ୍ସ ଆପଣ ସେଠି ଫିଲ୍ଅପ୍ କରିବେ, ତାପରେ ଆପଣ ଆପ୍ଲାଏ କରିବେ। ଯଦି ଆପଣଙ୍କର ଆପ୍ଲାଏରେ କିଛି ପ୍ରୋବ୍ଲେମ୍ ହୁଏ, ଦେନ୍ ଆପଣ ମୋତେ କମେଣ୍ଟ ସେକ୍ସନରେ ପଚାରିପାରିବେ ଏବଂ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଶୋ କରିବି କିମ୍ବା ଗୋଟେ ଡେମୋ ଦେବି କେମିତି ଆପଣ ଆପ୍ଲାଏ କରିବେ। ଓକେ, ତାହେଲେ ଯେଉଁମାନେ ଚ୍ୟାନେଲକୁ ଆସିଥିଲେ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। Thank you, thank you.